ଆମୀର ଖାନଙ୍କଠାରୁ ଅଧିକ ପରଫେକ୍ସନିଷ୍ଟ ଗୋବିନ୍ଦା। ଗୋଟିଏ ଦୃଶ୍ୟ ଲାଗି କରୁଥିଲେ 25 ଥର ରିହର୍ସାଲ। ଡାଇରେକ୍ଟରଙ୍କ ଓକେ ପରେ ବି ରିଟେକ୍ ପାଇଁ କରୁଥିଲେ ଅନୁରୋଧ। ସବୁ ଠିକ୍, ହେଲେ ସୁଟିଂ ସେଟ୍କୁ ଖୁବ୍ ବିଳମ୍ବରେ ଆସୁଥିଲେ ଡ୍ୟାନ୍ସିଂ ଷ୍ଟାର। ଫିଲ୍ମର ପ୍ରତି ଦୃଶ୍ୟକୁ ଜୀବନ୍ତ କରିବା ଲାଗି ଗୋବିନ୍ଦାଙ୍କ ନିଷ୍ଠା ଅନ୍ୟମାନଙ୍କ ସହ ତୁଳନୀୟ ନୁହେଁ। ସେ ନିଜ କାମ ପ୍ରତି ଏତେ ସମର୍ପିତ ଥିଲେ ଯେ ତାଙ୍କ ବିପକ୍ଷରେ ଥିବା ସହକଳାକାର ଅଧିକ ସମୟ ଯାଏ ପରିଶ୍ରମ କରି କ୍ଳାନ୍ତ ହୋଇପଡ଼ିବାକୁ ଗୋବିନ୍ଦା ଭ୍ରୂକ୍ଷେପ ସୁଦ୍ଧା କରୁନଥିଲେ। ବଲିଉଡର ଜଣାଶୁଣା ଭେଟେରାନ୍ ଅଭିନେତ୍ରୀ ସଗୁଫ୍ତା ଅଲ୍ଲୀ ଡ୍ୟାନ୍ସିଂ ଷ୍ଟାର ଗୋବିନ୍ଦାଙ୍କୁ ଆମୀର ଖାନଙ୍କଠାରୁ ବଡ଼ ପରଫେକ୍ସନିଷ୍ଟ ବୋଲି କହିଛନ୍ତି। ଗୋବିନ୍ଦାଙ୍କ ସହ 3ରୁ 4ଟି ଫିଲ୍ମରେ ସହ ଅଭିନେତ୍ରୀ ଭାବେ କାମ କରିଛନ୍ତି ସଗୁଫ୍ତା। ଏହି ଏକତ୍ର ଅଭିନୟ ସମୟରେ ସେ ମଜାଦାର ସ୍ୱଭାବର ଗୋବିନ୍ଦାଙ୍କ ଭଲ ଓ ଖରାପ ଗୁଣକୁ ଖୁବ୍ ପାଖରୁ ଦେଖିଥିବା କହିଛନ୍ତି। ସଗୁଫ୍ତାଙ୍କ କହିବା ଅନୁସାରେ, ସବୁ କାମକୁ ନିଖୁଣ ଭାବରେ ସାରିବାକୁ ନେଇ ବଲିଉଡରେ ଆମୀର ଖାନ ମିଷ୍ଟର ପରଫେକ୍ସନିଷ୍ଟ ଭାବରେ ଜଣାଶୁଣା। ତେବେ ଅଭିନୟରେ ପୂର୍ଣ୍ଣତା ଆଣିବାର ନିଷ୍ଠା ଯୋଗୁଁ ଗୋବିନ୍ଦା ଆମୀରଙ୍କଠାରୁ ବଡ଼ ପରଫେକ୍ସନିଷ୍ଟ। ଗୋବିନ୍ଦାଙ୍କ ଏହି ବଡ଼ ଗୁଣ ସମ୍ପର୍କରେ କହିବାକୁ ଯାଇ ସଗୁଫ୍ତା ଫିଲ୍ମ ହିରୋ ନମ୍ବର ୱାନ୍ର ସୁଟିଂକୁ ଉଦାହରଣ ଭାବେ ରଖିଛନ୍ତି। ସେ କହିଛନ୍ତି ଯେ ହିରୋ ନମ୍ବର ୱାନ୍ରେ ସେମାନେ ଏକାଠି ଅଭିନୟ କରୁଥିବା ବେଳେ ଗୋବିନ୍ଦା ଗୋଟିଏ ଦୃଶ୍ୟ ପାଇଁ 25 ଥର ରିହର୍ସାଲ କରୁଥିଲେ। ଆଉ ସନ୍ତୁଷ୍ଟ ହେବା ଯାଏ ଏହି ଦୃଶ୍ୟର ସୁଟିଂ ବାରମ୍ବାର କରୁଥିଲେ। ଏଥିରେ ଫିଲ୍ମର ସହକଳାକାରମାନେ କ୍ଳାନ୍ତ ତ ହୋଇପଡ଼ୁଥିଲେ, କିନ୍ତୁ ଗୋବିନ୍ଦାଙ୍କ ଏଥିପ୍ରତି ଆଦୌ ଧ୍ୟାନ ରହୁନଥିଲା। ଏପରିକି ନିର୍ଦ୍ଦେଶକ ଡେଭିଡ୍ ଧାୱନ ସିନ୍କୁ ଓକେ କରିଦେବା ପରେ ବି ଗୋବିନ୍ଦା ରିଟେକ୍ ପାଇଁ ଅନୁରୋଧ କରୁଥିଲେ। ଏଥିପାଇଁ ସେ ସେଟ୍ରେ ଉପସ୍ଥିତ ଥିବା ଏବଂ ସୁଟିଂରେ ସାମିଲ ଥିବା ସମସ୍ତଙ୍କୁ ପରବର୍ତ୍ତୀ ସମୟରେ କ୍ଷମା ମଧ୍ୟ ମାଗିବାକୁ ଭୁଲୁନଥିଲେ। ତେବେ ଗୋବିନ୍ଦାଙ୍କ ଏକ ନକାରାତ୍ମକ ଗୁଣର ଖୁଲାସା ମଧ୍ୟ କରିଛନ୍ତି ସଗୁଫ୍ତା। ତାଙ୍କ କହିବା ଅନୁସାରେ ଗୋବିନ୍ଦା ସୁଟିଂ ସେଟ୍କୁ ଠିକ୍ ସମୟରେ ଆଦୌ ଆସୁନଥିଲେ। ସକାଳ 9ଟାରେ ଫିଲ୍ମ ସୁଟିଂ ଆରମ୍ଭ ହେବାର ଥିଲେ ଗୋବିନ୍ଦା ସେଟ୍କୁ ଆସୁଥିଲେ ମଧ୍ୟାହ୍ନ 1 ବା 2ଟା ବେଳକୁ। ଏହା ହିଁ ତାଙ୍କର ସବୁଠୁ ବଡ଼ ମାଇନସ୍ ପଏଣ୍ଟ ଥିଲା ବୋଲି ସଗୁଫ୍ତା କହିଛନ୍ତି। ଏପରିକି ଗୋବିନ୍ଦାଙ୍କ ଏହି ବିଳମ୍ବ ପାଇଁ ଭେଟେରାନ୍ ଅଭିନେତା କାଦର ଖାନ ଏକଦା ଖୁବ୍ ବିରକ୍ତି ପ୍ରକାଶ କରିଥିବା ସଗୁଫ୍ତା ପ୍ରକାଶ କରିଛନ୍ତି। ନିଜ ଅଭିନୟ ଓ ଡ୍ୟାନ୍ସ ଜରିଆରେ ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିଥିବା ଗୋବିନ୍ଦା 90 ଦଶକରେ ଥିଲେ ଅନ୍ୟତମ ଲୋକପ୍ରିୟ ତଥା ବ୍ୟସ୍ତ ତାରକା। ତାଙ୍କର ଚର୍ଚ୍ଚିତ ହିଟ୍ ଫିଲ୍ମ ମଧ୍ୟରେ ଥିଲା ରାଜାବାବୁ, କୁଲି ନମ୍ବର ୱାନ୍, ହିରୋ ନମ୍ବର ୱାନ୍, ସାଜନ ଚଲେ ସସୁରାଲ, ଦୁଲ୍ହେ ରାଜା, ବଡ଼େ ମିଆଁ ଛୋଟେ ମିଆଁ ଓ ପାର୍ଟନର ଆଦି। ତେବେ ଏହି ସଫଳତାକୁ ସେ ବଜାୟ ରଖିବାରେ ବିଫଳ ହୋଇଥିଲେ ଏବଂ 2000 ପରେ ତାଙ୍କ କ୍ୟାରିୟରର ପତନ ଆରମ୍ଭ ହେଲା। 2019ରେ ମୁକ୍ତିଲାଭ କରିଥିବା ରଙ୍ଗିଲା ରାଜାରେ ଗୋବିନ୍ଦାଙ୍କ ପୁରୁଣା କ୍ରେଜ୍ ସମ୍ପୂର୍ଣ୍ଣ ଫେଲ୍ ମାରିଲା ଏବଂ ଫିଲ୍ମଟି ବକ୍ସ ଅଫିସରେ ବିଫଳ ହୋଇଥିଲା। 7 ବର୍ଷର ବ୍ୟବଧାନ ପରେ ଫିଲ୍ମ ରୂପା ଜରିଆରେ ସେ ବଡ଼ ପରଦାକୁ ଫେରୁଥିବା ନିକଟରେ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।